ମୟୂରଭଞ୍ଜ ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତର ମଲ୍ହାରପଦାଠାରେ ରାସ୍ତା କାମରେ ଚଞ୍ଚକତା। ରାସ୍ତା ମରାମତି କାମ ଠିକ୍ଠାକ୍ ହେଉନଥିବା ଦେଖିବାକୁ ମିଳିଛି। ହାତ ମାରିଦେଲେ ରାସ୍ତାରୁ ଉଠିଯାଉଛି ପିଚୁ। ଗ୍ରାମ ଉନ୍ନୟନ ବିଭାଗରେ ଥିବା ବଡ଼ଗାଁ ଗ୍ରାମ ପଞ୍ଚାୟତର ମଲ୍ହାରପଦାଠାରୁ ଟାଇଁସିରା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଗତ 3 ବର୍ଷ ହେବ ପ୍ରଧାନମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନାରେ ରାସ୍ତା କାମ ହୋଇଥିଲା। 3 ବର୍ଷ ପରେ ରାସ୍ତାର ଅବସ୍ଥା ଖରାପ ହେବା ଫଳରେ ଚଳିତ ବର୍ଷ ପୁଣି ରାସ୍ତା ମରାମତି କାମ ଆରମ୍ଭ ହୋଇଛି। କିନ୍ତୁ ରାସ୍ତାରେ ପଡ଼ିଥିବା ବାଲି, ମାଟି ଏବଂ ଧୂଳି ଭଲ ଭାବରେ ସଫା ନ କରି ପିଚୁ ପକାଇବା ଆରମ୍ଭ କରିଛନ୍ତି, ଯାହାଫଳରେ ହାତ ମାରିଲେ ରାସ୍ତାରୁ ପିଚୁ ଉଠି ଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଦେଖାଦେଇଛି। ରାସ୍ତା କାମରେ ଅନିୟମିତତା ହେଉଥିବା ବେଳେ ଗ୍ରାମବାସୀ ଏନେଇ ରାସ୍ତା କାମରେ ନିୟୋଜିତ ଥିବା ଠିକା ସଂସ୍ଥାର କର୍ମଚାରୀଙ୍କୁ ଅବଗତ କରାଇଥିଲେ। କିନ୍ତୁ ସମ୍ପୃକ୍ତ କର୍ମଚାରୀମାନେ କାହା କଥା ଶୁଣିନଥିଲେ, ତାଙ୍କ ଇଚ୍ଛା ଅନୁସାରେ କାମ କରୁଥିଲେ, ଯାହାଫଳରେ ଗ୍ରାମବାସୀ ରାସ୍ତା କାମକୁ ବନ୍ଦ କରିଦେଇଥିଲେ ଏବଂ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଅବଗତ କରାଇବା ସହିତ କାମର ତଦାରଖ ଭଲ ଭାବରେ କରିବାକୁ ଅନୁରୋଧ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ବାଟଗୋଡ଼ ଗାଁର ୱାର୍ଡ଼ ମେମ୍ବର, ବଡ଼ଗାଁ ପଞ୍ଚାୟତର।
କ'ଣ କହିବେ? ଆମେ ଦେଖୁଛୁ ଏଠି ଯେଉଁ ରାସ୍ତା କାମ ହେଉଛି, ଏଠି ହାତ ମାରିଲେ ଉଠିଯାଉଛି। କାମ ଠିକ୍ ହେଉଛି ନା ନିମ୍ନମାନର ହେଉଛି, କ'ଣ କହିବେ?
ଏଟା ଆଜ୍ଞା ସମ୍ପୂର୍ଣ୍ଣ ନିମ୍ନମାନର, କାହିଁକିନା ହାତ ମାରିଲେ ଉଠିଯାଉଛି। ଯେଉଁଠି ରୋଲର ଚାପୁଛି, ଯେଉଁଠି ଇଏ ହେଉଛି, ସେଠି ଯଦି ହାତ ମାରିଲେ ଉଠିଯିବ, ତାହେଲେ ଏଟା ନିମ୍ନମାନର ନୁହେଁ ତ ଆଉ କ'ଣ?
କ'ଣ ଦାବି ରହିବ ଆପଣମାନଙ୍କର?
ଆମର ଦାବି ରହୁଛି ଯେ ଏଟାକୁ ଉପରସ୍ଥ କର୍ମଚାରୀ ଆସନ୍ତୁ, ଆସିକରି ଦେଖନ୍ତୁ, ଦେଖିକରି ଠିକ୍ ଭାବରେ କାମଟାକୁ କରନ୍ତୁ। ଯେପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି ସେ ପର୍ଯ୍ୟନ୍ତ କାମ ସ୍ଥଗିତ ରହୁ।
ତା ନେଇ କ'ଣ କହିବେ?
ସାର୍, ଏଟା ନିରାଟ ସତ, ଏଟା ସତ। ଧୂଳି ଉପରେ ହିଁ ପିଚୁ ପଡ଼ୁଛି। ଯେଉଁ ଅଏଲ୍ ଦିଆଯାଉଛି, ଅଏଲ୍ ବି ସଠିକ୍ ପରିମାଣରେ ଦିଆଯାଉନି। ଯଦି ଯେଉଁମାନେ ଦେଉଛନ୍ ଅଏଲ୍, ସେମାନଙ୍କୁ ଯଦି କୁହାଯାଉଛି ଯେ ଟିକେ ଠିକ୍ ପରିମାଣରେ ଦିଅ, କହିଲା ନାଇଁ, ଆମେ ଦେଇପାରିବୁନି। ଆଉ ଯେଉଁ ଇଞ୍ଚେ ଦେଢ଼ ଇଞ୍ଚର ଦିଆହେଉଛି ପିଚୁ, ଠିକ୍ ପରିମାଣରେ ଦିଆହେଉନି। ସେଥିପାଇଁ କାମକୁ ସ୍ଥଗିତ ରଖାଯାଉ। ଉପର କର୍ମଚାରୀଙ୍କୁ ଆମେ ଡାକୁଛୁ, ସେମାନେ ଆସିଲା ପରେ ଆମେ ତା'ର ସିଦ୍ଧାନ୍ତ ନେବୁ, କାମ ଠିକ୍ ହେବ କି ନ ହେବ। 3 ଗଲା, ପୁଣି ଯଦି ଆମେ କାମ ସଠିକ୍ ପରିମାଣରେ ନ ନେବା, ତାହେଲେ ଆଉ 6 ମାସ ପରେ କାମ ନଷ୍ଟ ହୋଇଯିବ।
କାମ ତଦାରଖ କରୁଥିବା ସୁପରଭାଇଜର କହନ୍ତି, ରାସ୍ତା କାମ ଠିକ୍ଠାକ୍ ଚାଲିଛି, ଟିକେ ବର୍ଷା ଯୋଗୁଁ ବାଲି ମାଟି ରାସ୍ତାକୁ ଆସିଗଲା, ସେଥିପାଇଁ ପିଚୁ ସବୁ ଉଠିଯାଇଛି। କାମ ଅନିୟମିତ ହେଉଥିବା ଅଭିଯୋଗ ପାଇଁ ଦାୟିତ୍ୱରେ ଥିବା ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ନିଜେ ମଧ୍ୟ ଦେଖିଲେ ଏବଂ ବୁଝିପାରିଲେ ପ୍ରକୃତରେ ମାଟି, ବାଲି, ଧୂଳି ଉପରେ ପିଚୁ ପଡ଼ିବା ଯୋଗୁଁ ପିଚୁ ଉଠିଯାଉଛି। ଯଦି ରାସ୍ତା କାମ ପୁଣି ଥରେ ଭଲ ଭାବରେ ନ କରେ, ତାହେଲେ ସମ୍ପୃକ୍ତ କାମର ବିଲ୍ ପାସ୍ ନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
କାମ ହେଉଛି ଏଠି ଆମେ ଦେଖୁଛୁ ହାତ ମାରିଲେ ପିଚୁ ଉଠି ଯାଉଛି, ତାକୁ ନେଇ କ'ଣ କହିବେ?
ନା ଶୁଣନ୍ତୁ, କାମ ଚାଲିଛି, ଯେଉଁଟା ପ୍ରୋବ୍ଲେମ୍ ହେବ ଆମେ ସେଟା ଠିକ୍ କରିବୁ ହେଲା। ବାଇଚାନ୍ସ ଗୋଟେ ସାଇଡ଼୍ରେ ରହିଯାଇଛି, ଅନ୍ୟ ଆଡ଼େ ତ ଅଛି ଠିକ୍ଠାକ୍, ଗୋଟେ ସାଇଡ଼୍ରେ ରହିଯାଇଛି କିନ୍ତୁ ଭଲସେ ରହିଯାଇଛି, ତାକୁ ଠିକ୍ କରିଦେବୁ ହେଲା। ଆମେ ବ୍ୟସ୍ତ ହୁଅନ୍ତୁ, ଆମେ ଠିକ୍ଠାକ୍ କରିକି ତାକୁ କରିବୁ, ନହେଲେ ସେ ପେମେଣ୍ଟ ପାଇବନି, କିଛି ହେବନି।
ସାର୍, ଦେଖିବା ପାଇଁ ମିଳୁଛି
ଠିକ୍ଠାକ୍ ରାସ୍ତା ଅନଗୋଇଂ ଅଛି ଏବେ, ରାସ୍ତାଟା କାମ ଠିକ୍ଠାକ୍ କରିବ, ତାପରେ ପେମେଣ୍ଟ ପାଇବ।
ନାଇଁ, ଦେଖିବା ପାଇଁ ମିଳୁଛି ଯେ ଏଠି ନା ତେଲ ପଡ଼ୁଛି ନା ଛେପ ଠିକ୍ ସେ ହେଉଛି।
ଆମେ ତ ଗାଁକୁ ଶୁଣନ୍ତୁ, ଆମେ ସମସ୍ତଙ୍କୁ ଇନଫର୍ମ କରିକି ବି କାମ କରୁଛୁ।
ଲୋକ ତ ମାନେ ହାତରେ ଟାଣିଦେଲା ବେଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ଉଠି ଯାଉଛି।
ନା ନା, ସେ ବାଲି ଯେଉଁଠି ଥିବ ସେଇଟା ଟିକେ ରହିଯାଇଛି, ସେ ଉଠିବ ସେପଟେ ନା କ'ଣ କରିହେବ? ତାକୁ ବାହାର କରି ଆମେ ଆଉଥରେ କରିଦେବୁ କହିଲୁ ପରା, ଆଉ ଥରେ କରିଦେବୁ ତ କହିଲୁ, ବାହାର କରି ଆଉ ଥରେ କରିଦେବୁ।
ସେ ତାହେଲେ ଆପଣମାନେ ସାର୍ କାହିଁକି ଅଛନ୍ତି ଆପଣ?
କାମ ତାହେଲେ
ନାଇଁ, ଯେ ଆପଣଙ୍କର ତଦାରଖ କରିବା ପାଇଁ ଆପଣ
ସବୁ ତ ପର୍ସନ ଜଗି ହେବନି, ସବୁ ପର୍ସନ ଆମେ ତ ରହିପାରୁନୁ ନା।
ତଦାରଖ ଠିକ୍ ହେଉନାହିଁ ତାହେଲେ?
ଅଛନ୍ତି, ତାହେଲେ କେମିତି ସାର୍ ହେଉଛି?
ନାଇଁ ନାଇଁ, ତଦର ଆମ ପିଲା ସବୁବେଳେ ରହୁଛନ୍ତି, ଆମେ ଆସି ସବୁବେଳେ ରହୁଛୁ। ପଚାର ଗାଁ ବାଲା ପଚାରିବେ, ଦେଖିବେ ଭାଇ, ଗୋଟେ ଜାଗା ଭାଇ ରହିଯାଇଛି ତ କ'ଣ କରିବ?
ତାହେଲେ ଯଦି ହେଉଛି ତାହେଲେ କାହିଁକି ଉଠିବ ସାର୍?
ନାଇଁ ନାଇଁ, ଉଠିବ, ଆମେ ଯେଉଁଟା ଅଛି ସେଇଟା ବାହାର କରି କରିଦେବୁ। 2-3 ଦିନ ଛାଡ଼ନ୍ତୁ, ଏଇଟା ଗାଡ଼ି ଚାଲୁ, ଗାଡ଼ି ଚାଲିଲେ ଠିକ୍ ହେବ।
ସାର୍, ଲୋକ ତ ଉଠେଇ ଦେଉଛନ୍ତି ଏଇ ଯେଉଁ ରୋଡ଼ ଉପରେ।
ନାଇଁ ଶୁଣନ୍ତୁ।
ରୋଡ଼ ଉପରେ ଆଜ୍ଞା ଏଇଟା ହେଇଗଲା, ସେପଟୁ ତ ଆମର ସରିଲା, ତାପରେ ଏଇଟା ଏଇ 3 ଦିନ ହେଲା ଷ୍ଟାର୍ଟ ହେଇଛି।
ଏଠି ଦେଖିବାକୁ
ଆମେ ଦେଖୁଛୁ ଏଠି ଧୂଳି ଉପରେ ମାଟି ଉପରେ ପିଚୁ ପକାଇ ଦେଉଛନ୍ତି, ଯାହା ଯେଉଁଟାକି ସେଠି ରହିବ ନାହିଁ, ଉଠି ଯାଉଛି। ଏମିତି କାହିଁ କରୁଛନ୍ତି?
ଆଜ୍ଞା ଧୂଳି ତ ମାନେ ସବୁ ସଫେଇ ଆମର ଆଗେ ହେଇଛି, ତାପରେ ଏଇ ଯେଉଁ ବର୍ଷା ହେଇଛି, ତାପରେ ପୁଣି ଯେଉଁ ମାଟି ଗୁଡ଼ା ପୁଣି ରାସ୍ତାକୁ ଆସିଛି, ସେ
ତାକୁ ମାନେ କ୍ଲିଅର କରିକି ପିଚୁଟା ପକାଇବା କଥା ନା,
କ୍ଲିୟର ତ କାଲି ଆଜ୍ଞା ଆମର ସେ ଝାଡ଼ୁ ମରା ହେଇକିରି ତାପରେ କାମ ହେଉଥିଲା।
ଆଉ କେମିତି ତାହେଲେ ପିଚୁ ଉଠି ଯାଉଛି କେମିତି?
ହାତ ଲଗାଇଲେ, ହାତରେ ଉଠେଇଲେ ପିଚୁ ଉଠିଯାଉଛି।
କି କରିବା
କାମ ତାହେଲେ ନିମ୍ନମାନର ହେଉଛି।
ଏଥିରେ ଆପଣ।
ନାଇଁ ଆଜ୍ଞା, କାମ ନିମ୍ନମାନ ତ ମେସିନ୍ରେ କାମ ହେଉଛି ଆଉ ନିମ୍ନମାନର
କାମ ଠିକ୍ ଅଛି କିନ୍ତୁ ପିଚୁ ଉଠି ମନକୁ ଉଠି ଯାଉଛି।
ଆଜ୍ଞା କଣ୍ଟା ସେ।
ସମ୍ପୃକ୍ତ ରାସ୍ତା କାମରେ ଅନିୟମିତତା ଏବଂ ନିମ୍ନମାନର ହେଉଥିବା ଜାଣିବା ପରେ ଗ୍ରାମ ଉନ୍ନୟନ ବିଭାଗ କରଞ୍ଜିଆ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ,